ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆର୍ ଖୁସିରେ ବି ଥିବେ। ଆଜି ଦିନ ହଉଛେ ଗୁରୁବାର ଆଉ ଆଜି ପଡ଼ିଛେ ସୁଦଶା ବ୍ରତ, ଯେନ୍ଟାକି କାର୍ତ୍ତିକ ମାସେ ପଡ଼ିଛେ। ତ ଚାଲୁନ୍, ଇଟା ଷ୍ଟାର୍ଟ ହେଇଗଲାନ, ମଗଶିର ମାସ ସାରା ହେବା। ଆଉ ଏଇଟା ମହାଲକ୍ଷ୍ମୀ ବସେଇ ସାରିଲେନ, ଆମର ଗଧା ପଧା ବି ହାଚିନି ସରିଲା। ଆଉ ତୁଳସୀ ଗଛ ଟିକେ ମୋର ପୂଜା କରବାର ଥିଲା, ତ ସେଟା ବି ମୁଇଁ କରିଛେଁ, ଆପଣମାନଙ୍କୁ ଦେଖେଇଦେମି। ତୁଳସୀ ଗଛରେ ବି ଆଉ ବହୁତ ତାମାନେ ମେଲା ଲାଗୁଥିଲା ଆମର ତୁଳସୀ ଗଛେ, ପୂଜା ଯେତେବେଲେ ନା କରୁଥାଇ। ତ ଏଇଟା ମୁର୍ଜା ଦେଲା କେନେ ଭଲ୍ ଲାଗୁଛେ। ଆଉ ଏଇଟା ଦେଖୁନ୍, ଲକ୍ଷ୍ମୀ ବସେଇ ସାରିଲେନ, ତାପରେ କଟା ବଛା କରବାର ଅଛେ। ଛୁଆମାନେ ସ୍କୁଲ ଯିବାର ଆଗରୁ କଟା ବଛାଟା ସାରିଦେଲେ ଭଲ୍ ହେସି। ତ ଏଇଟା ଦେଖୁନ୍, ଆଉ ଇହାଚିନି ଯାଇକିରି ଭଲ୍ ଲାଗ୍ଲା। ଘର ବାରିଆଡ଼କେ ତାମାନେ ଆସିଲେ ଭଲ୍ ଲାଗ୍ସି। ଏନ୍ତା ମୁର୍ଜ ପଡ଼ିଥିବା, ବତି ବୁତା ଜଲୁଥିବା ତ ଟିକେ ଭଲ୍ ଲାଗ୍ସି। ଆଉ ଏଇଟା ମୁଇଁ ପୂଜା ପାଠ ସବୁ କରି ସାରିଲିନ। ଆଉ 12 ବଜେ ବହି ପଢ଼୍ସି, ତ ସେଥିର୍ଲାଗି ଇହାଚିନି ଆଉ ନାଇଁ ପଢ଼ିନ, ଖାଲି ସ୍ତୁତି ମାନେ ପଢ଼ି ଦେଇଛେଁ। ଆଉ ଏଇଟା ଦେଖୁନ୍, କଟା ବଛାରେ ଲାଗି ପଡ଼ଲୁନ। ପନିପରିବା ଆର୍ କେନ୍ତା ହେଇଛେ ଜାଗା ଦେଖୁନ୍, ଯେନ୍ଟାକି ଶାଗ୍, ତାପରେ ଆମିଲ୍ ଲଟା, ଆଉ ଆମିଲ୍ ବେଲେ ଖଟା, ପାତଲଘଣ୍ଟା ଭେଣ୍ଡି ଦେଇକରି, ମୂଲା ଦେଇକରି ଖାଲି ଖଟା ହେବା, ତରକାରୀଟେ ହେବା, ଶାଗ୍ ହେବା, ଦାଏଲ୍ ହେବା। ତ ଏନ୍ତା କରି ଭୋଗ ଲଗାମ। ନଡ଼ିଆକେ ଦେଖୁନ୍, ମୁଇଁ ଛାଞ୍ଚି ଦଉଛେଁ, ଯେନ୍ଟାକି ମଡ଼ା ପିଠା ମଡ଼ା କରବାର୍ ଅଛି, 10ଟା ମଡ଼ା କରବାର୍ ଅଛି।
ସବୁ କାମ ଧନ୍ଦା ଅଧା ତିଆ ସରିଲା, ଯେନ୍ଟା କଟା ବଛା ପିଠା ମଡ଼ା ନାନୀ ମାନେ କରୁଛନ୍, ତ କରିଛନ୍, କେତେ ଦୂର କରବେ ଯେ ଦେଖମା। ଆଉ ତାଙ୍କର ହାତ ଉତା ଚାଲିଲେ ମୁଇଁ ଫେର୍ ଛାନି ଛୁନା ଦେମି। ଆଜି କମ୍ଟା, କାଲ୍କି ଏକାଦଶୀ ଉପାସ ହେବା, ତ ଆଜି ଆମେ କମ୍ କରିଛୁଁ, ଯେନ୍ଟାକି ସୁଦଶା ବ୍ରତ ଲାଗି ଖାଲି। ନାଇଁ ତ କିଏ ଖାନ୍ ନାଇଁ। ଦେଖୁନ୍, ଛୁଆମାନେ ବି ନାଇଁ ଖାନ୍ କି ବଡ଼ ଲୋକ୍ ବି ନାଇଁ ଖାନ୍, ଖାଲି ଆମେ ଯେତିକି ଲେଡ଼ିସ୍ ଅଛୁଁ ଖାଏସୁଁ ବେଲେ ଚଲି ପିଠା ମଡ଼ାଟା ହେନ୍ତା ହେସି। ବାକିଟା ଖାଇବେ ସେମାନେ, ପୁରୀ ପୁରା ଖାଇବେ, ଚକେଲ୍ ଖାଇବେ, ଇଟଲି ଖାଇବେ, ହେନ୍ତାଟା ମାନେ ଖାଇବେ। ଆଉ ପିଠା ମଡ଼ାକେ ସେମାନେ ଖାଇମୁ ହିଁ ନା ବୋଲନ୍, ତ ଇଚ୍ଛା ନାଇଁ କରନ୍ ଖାଇବାର୍କେ। ଆର୍ ଗରମ ଗରମ ଥିଲେ ଖାଏସନ୍, ଥଣ୍ଡା ହେଲେ ଆର୍ ବିଲକୁଲ ବି ନାଇଁ ଖାନ୍। ତ ହେଥିର୍ଲାଗି ଆମେ ଯେତେ ତାମାନେ ଖାଇବାର୍ କଥା ହେତେ କରି ପକେଇଛୁଁ, କେଜି ଅଧେ ଆଉ କେନ। ଆଉ ଛୁଆମାନେ ସମସ୍ତେ ଆସିନେ ସ୍କୁଲ ଗଲେ। ଆର୍ ଏନ୍ତା ଦିନମାନଙ୍କୁ ହଇରାଣ ହେବାକେ ପଡ଼ିଯାଏସି, ଯେନ୍ଟାକି ଇଆଡ଼େ ତାହାକୁ ଭାତ ଭୁତା ଦେବ, ପଖାଲ ପାନି ଦେବ, ବଟାବ, ନାସ୍ତା ପତର ବନାବନି କି ନାଇଁ, ବହୁତ ହଇରାଣ ହେବାକେ ହେସି। ତ ଛୁଆମାନେ ସମସ୍ତେ ଗଲେନ। ଆଉ ମୋର୍ ମାମୁଁ ଘରେ ଯାଇଥିଲେ, ବଦ୍ରିନାଥ ଯାଇଥିଲେ, ତ ଏଇଟା ମୋତେ ଦେଇଛନ୍। ଦେଖୁନ୍, ଫଟୋଟେ ଦେଇଛନ୍, ଆଉ ଏଇଟା ସବୁ ଦେଇଛନ୍, ଚୁଡ଼ି, ସିନ୍ଦୁର ଡବା ସବୁ ଏନ୍ତା ଦେଇଛନ୍। ତାର ମାନେ ଦେଇଛନ୍, କାଣା କାଣା ଅଛି ମୁଇଁ ବି ଭଲସେ ନାଇଁ ଦେଖବାର୍ ତାଲି ଆଇଲା ଦିନୁ। ତ ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରୁଥାଉନ୍। କାଣା କାଣା ହଉଛି ଯେ ମୁଇଁ ଆଉ ଟିକେ ଦେଖ୍ସି। ଆଦ୍ୟା ଆର୍ ମିଲ୍କି ଉପରେ ଅଛନ୍, ସେମାନେ ଖୁଆ ପିଆ କରୁଛନ୍ ଇହାଚିନି। ମିଲ୍କି ଖାଉଛି, ଟିକେ ଡେରି ହେଲା ତାର ଖାଇବାରଟା ଟିକେ। ଚାଲ। ତ ଏଇଟା ଦେଖୁନ୍, ପିଠା ମଡ଼ାକେ ବନଉଛନ୍ ନାନୀ ମାନେ। ହଁ, ବନେଇ ସାରିଲେନ, ସରିଲାନ ବି, ଆର୍ ନାନୀ ଛାନୁଛନ୍। ତ ଯେତେ ଦୂର କରବେ କରବେ, ତାପରେ ଆମେ କର୍ମି, ଆର୍ ତାପରେ ଭାତ ବସା ହେବା ଲାଷ୍ଟକେ। ତ ଏଇଟା ଦେଖୁନ୍, ଛାନୁଛନ୍। ଆଉ ଆଜି କାଣା ହଉଛେ କି ମା ଲକ୍ଷ୍ମୀ ଗୁରସ୍ ପିଉଛନ୍ ବୋଲଛନ୍, ତ ସେଥିର୍ଲାଗି ଏଇଟା ଗୁରସ୍ ପିଆବାର୍କେ ଆମେ କଥାବାର୍ତ୍ତା ହଉଛୁଁ। ଆଉ ଭାତ ବି ଦେଖୁନ୍ ବସେଇ ସାରିଲେନ। ଭାତ ଭୁତା ସବୁ ହେଇସାରୁ, ତାପରେ ଯାଇକରି ଗୁରସ୍ ପିଆମା ବୋଲଛୁଁ। ଆଉ ହେନ୍ତା ଏନ୍ତା ମାନେ କଥା ହଉଛୁଁ ହେଟା। ଆର୍ ଭୋଗ ଲଗାମା ଜଲ୍ଦି ଜଲ୍ଦି କରି ବୋଲୁଥିଲୁ, ଫେର୍ ବି 2:30 ବାଜିଲା ଖାଇବାରଟା। ତ ହେନ୍ତା ହେସି। ଦେଖୁନ୍, ସକାଲୁ ଯେନ୍ ଉପାସ କରିଥିବେ ହେତେବେଲେ ତ ବ୍ରତ ବାନ୍ଧି ସାରିଲେ ଯାଇକିରି ଖାଏସୁଁ। ତ ସେଥିର୍ଲାଗି ଆମେ ଆଉ କିଛି ନାଇଁ ଖାଉନ। ବାକି ଦିନ ଯେନ୍ ପଞ୍ଚୁକ ଗାଧସୁଁ, ସେନା ନାସ୍ତା ପତର ବନେଇକରି ଖାଇ ପକାସୁଁ। ବାକି ଆଜି ବ୍ରତ ପଡ଼ିଛେ, ତ ସକାଲୁ ଉପାସ ଏକା। ତ ଫେର୍ ବି 2:30 ବାଜିଲା, କେନ୍ଥିର୍ଲାଗି ଆମେ ପୁରୀ ବି ଛାନି ପକାଲୁ, ତ ସେଥିର୍ଲାଗି ବି 2:30 ବାଜିଲା। ଆଉ ଏଟା ଦେଖୁନ୍, ମୋର୍ ଭାତ୍କେ ମୁଇଁ ଦେଖୁଛେଁ, କାଣା ହେସି କି ଅରୁଆ ଭାତ୍ଟା ଫେର୍ ବେଶୀ ତ କେନ୍ ଦିନ ଗିଲ୍ ହେଇଯାଏସି ଆଉ କେନ୍ ଦିନ ଟାନ୍ ହେସି। ଟାନ୍ ତ ପ୍ରାୟ ନାଇଁ ହୁଏ, ବାକି ଗିଲ୍ଟା ହେଇଯାଏସି, ଯେନ୍ଟାକି ଆଉ ଭଲ୍ ନାଇଁ ଲାଗେନ। ତ ସେଟାକେ ମୁଇଁ ଦେଖୁଛେଁ ଧ୍ୟାନ୍ସେ ଆଉ ଛାନୁଛେଁ। ଆଉ ସେଥିର୍ଲାଗି ବଡ଼ଟେ ତସରା ବି ଆନିଛେଁ। ଆଉ କାଣା କି ଇଟା ସମସ୍ତେ ଅରୁଆ ଖାଇଦଉଛୁଁ, ଯେ 4-5 ଦିନ ହେଲା ଗାଧଉଛୁଁ ନେ, ତ ସେଟା ଆମେ ଅରୁଆ ଖାଇଦେମୁ ବୋଲି ଭାବିଛୁଁ। ଆଉ ଖାଏସୁଁ ବି, 7 ଦିନ ତାକର୍ ଅରୁଆ ଖାଇଦେସୁଁ। ତ ଏଇଟା କାଣା କି ଛୁଆମାନେ ବି ଟିକେ ପସନ୍ଦ କରସନ୍ ଅରୁଆ ଭାତ୍କେ, ଆଉ ଭୋଗ ଭାତ ବୋଲସନ୍। ସେମାନଙ୍କୁ ଯଦି ଦାଏଲ୍ ଭାତ ଆଉ ଖଟା ଟିକେ ଦେବ ତ ସେମାନେ ଭୋଗ ଭାତ ବୋଲି ଖାଇଦେସନ୍। ଆଉ ଟିକେ ଦେଖିବେ ତ ଅରୁଆ ଭାତର ଟିକେ ଖାଇଲା ଟିକେ ଭଲ୍ ଲାଗ୍ସି। ଆରୁ ଉଷୁନା ଭାତ କାଣା ସେ ଟିକେ ଟାନ୍ ବାଗି ଲାଗ୍ସି ନା, ଟିକେ ମୋଟା ଲାଗ୍ସି, ତ ସେଥିର୍ଲାଗି ସେମାନେ ଟିକେ ଏତେ ଖାଇବାର୍କେ ପସନ୍ଦ ନାଇଁ କରନ୍। ଆଉ ଏଇ ଭାତ୍କେ ବେଲେ ଖାଇ ପକାସନ୍ ଅରୁଆ ଭାତ୍କେ, ତାଙ୍କୁ ଭଲ୍ ଲାଗ୍ସି। ହଁ, ତ ଏଇଟା ମୁଇଁ ଛାନି ଛୁନା ପକଉଛେଁ। ଏଇଟା ସେମାନେ କହୁଛନ୍ ଭୋଗ ଭୁଗା ଲଗେଇଦେବେ ବୋଲିକରି। ତ ଭୋଗ ଭୁଗା ଲଗେଇ ସାରିଲେ ମୁଇଁ ଲକ୍ଷ୍ମୀକେ ତାମାନେ ଗୁରସ୍ ପିଆମୁ, ଏଇଟା କଥା ହଉଛୁଁ। ତ।
ଆଉ ଦେଖୁନ୍, ଛନା ମୁଇଁ ଭାତ ଗିଲି ଯିବା ବୋଲି ତଲକେ ଫେର୍ ଉହ୍ଲେଇ ଆନିଛେଁ, ଯେନ୍ଟାକି ତାମାନେ ନିଆଁ ଜଲୁଛେ ନା, ଜୋରସେ ନିଆଁ ଜଲୁଛେ, ତ ସେଥିର୍ଲାଗି ମୁଇଁ ଏଇଟା ଟିକେ ତଲକେ କାଢ଼ି କରି କରିଛେଁ। ଆଉ ଏଇଟା ଥରିକେ ଚୁଇଲ୍ ଯେତେବେଲେ ଜଲୁଛେ ନା, ପୁରୀ ପୁରା କରି ପକାମା ବୋଲି ଏଇଟା କଥା ବି ହଉଛୁଁ ହେନ୍ତା। ତ ଥରିକେ କରିଦେଲେ ଉପର ବେଲା ଆଉ ଟିକେ ରନ୍ଧାର ଫେଟ୍ ଫେଟ୍ ନାଇଁ ଥାଏ, ପୁରୀ ତ ହେନ୍ତି ଛନା ହେବା। ତ ଏଇଟା ଦେଖୁନ୍, ଅଟା ଉଟି ଚିଟକି ସାରିଲେନ, ଥରିକଟା ସରିଲାନ, ଆଉ ଏଇଟା ଫେରି ଚିଟକୁଛନ୍ ଆଉ ଟିକେ, ଯେନ୍ଟାକି ଏତେ ନାଇଁ ହେଲା। ତ ମୁଇଁ ଏଇଟା ଦେଖୁନ୍ ବେଲି ବୁଲା ଲାଗୁଛେଁ। ଆଉ ନାନୀ ଛାନୁଛନ୍, କେତେବେଲେ ତ ଛାନବି, ଟିକେ ଛାନୁଥାଉନ୍ ସେମାନେ। ଆଉ ତାଙ୍କର୍ ହାତ ଟିକେ ଚାଲେ, ତାପରେ ମତେ ଛାନବାକେ କହେସନ୍, ତ ମୁଇଁ ଛାନି ଦେସି। ଆଉ ଏଇଟା ଫେର୍ ବେଲବାର୍ ଲୋକ୍ ନାଇଁନ, ତ ମୁଇଁ ଫେର୍ ବେଲୁଛେଁ, ଛାନବାର୍ ଲୋକ୍ ସେ ସାନ ନାନୀ ଥିଲେ ଛାନସନ୍। ତ ଏଇଟା ମଝିଆ ନାନୀ ଛାନୁଛନ୍ ଆଉ ମୁଇଁ ଏଇଟା ବେଲୁଛେଁ ଦେଖୁନ୍। ଆଉ ଏଇଟା ଆମେ କଥା, ତ ଏଇଟା ନାନୀ ଛାନୁଛନ୍। ଆଉ ଆଜି ଭିଡ଼ିଓ ହେନ୍ତା ନାଇଁ ଯାଏ କିଛି, ଯେନ୍ଟାକି ଖାଲି ରନ୍ଧାବଢ଼ା ଇଏ ଭିତରେ ଯିବା। ଆଉ ଉପର ବେଲା ମୁଇଁ ଆଉ ଭିଡ଼ିଓ ନାଇଁ କରି, ଯେନ୍ଟାକି ମହାପ୍ରଭୁକେ ବି ଦେଖେଇ ନାଇଁ ପାରଲି। ତ ହେନ୍ତା ହେଲା, ଗୁରସ୍ ଗୁସା ପିଆଲା କେନେ ଟିକେ ଡେରି ହେଲା। ତ ଚାଲୁନ୍, ଆଜି ଭିଡ଼ିଓକେ ମୁଇଁ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓକେ। ଜୁହାର, ଜୟ ମା ସମଲେଇ।